4 ବର୍ଷ ଏଇଠି କାମ କଲି, ଠିକ ଚାରିଟା ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ ଜିଲ୍ଲା। 4 ବର୍ଷରେ ଚାରିଟା ନ୍ୟାସନାଲ ଆୱାର୍ଡ ପାଇଲା। ମୁଁ ଗୋଟେ ପରେ ଗୋଟେ କହିବି। ପ୍ରଥମରେ ଆମେ ପାଇଲୁ Mahatma Gandhi National Rural Employment Guarantee Scheme, NREGS ରେ ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ, ଠିକ ହେ। ସେକେଣ୍ଡ ଟାଇମ୍ ପୁଣି ଥର ନ୍ୟାସନାଲ ଆୱାର୍ଡ ପାଇଲା ଗଞ୍ଜାମ। କାହା ପାଖରୁ ପାଇଲେ? ସେଇ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଦୁଇ ଦୁଇ ଥର ନ୍ୟାସନାଲ ଆୱାର୍ଡ ପାଇଲେ, ଥରେ ନାହିଁ ଦୁଇ ଥର। କ'ଣ ପାଇଁ ଏଇଟା ଆମେ ପାଇଲୁ? ଆପଣମାନେ ସମସ୍ତ ଭଲ କାମ କଲେ, ଗଞ୍ଜାମବାସୀ ସମସ୍ତ ଭଲ କାମ କଲେ। ସେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲୁ। ସେଇ ସମୟରେ ସାରା ଭାରତ ବର୍ଷରେ ଏ ମଜୁରୀ କାମ, ମାଟି କାମରେ ସବୁ ମଜୁରୀ ଟଙ୍କା ହିସାବରେ ଦିଆହେଇଥିଲା, କ୍ୟାଶ ପେମେଣ୍ଟ କରାହେଇଥିଲା, କୋଟି କୋଟି ଟଙ୍କା କ୍ୟାଶ ପେମେଣ୍ଟରେ ଦିଆହେଇଥିଲା। ଗଞ୍ଜାମରେ ଆମେ ପ୍ରଥମ ଥର ପାଇଁ ଆମେ ବ୍ୟାଙ୍କ ଜରିଆରେ ପେମେଣ୍ଟ କଲୁ। ଯଦି 100 କୋଟି ଟଙ୍କା ଆମେ ମଜୁରୀରେ ଖର୍ଚ୍ଚ କଲୁ, ସବୁ 100 କୋଟି ବ୍ୟାଙ୍କ ଜରିଆରେ ଲୋକଙ୍କର ଖାତାରେ ପହଞ୍ଚିଲା। ଏଇଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆୱାର୍ଡ ପାଇଲୁ ଏବଂ ଗଞ୍ଜାମ ଯୋ ବି ମଡେଲ କରିଥିଲା ସେଇଟାକୁ ସାରା ଭାରତ ବର୍ଷରେ ଲାଗୁ କଲେ। ଏଇଟା ଗଞ୍ଜାମବାସୀଙ୍କ ପାଇଁ, ତାଙ୍କର ସହଯୋଗ ପାଇଁ ଏଇଟା ହେଇପାରିଲା। ଏଇଟା NREGS ର ଦୁଇଟା ଆୱାର୍ଡ, ମୁଁ କହିଲି ଚାରିଟା ଆୱାର୍ଡ ଆମେ ପାଇଲୁ। ଆହୁରି ଗୋଟେ ଆୱାର୍ଡ ପାଇଲୁ ଅନରେବଲ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପାଖରୁ, National Award for Best District in Disability Rehabilitation। ଭିନ୍ନକ୍ଷମ ଲୋକମାନଙ୍କର ଥଇଥାନରେ ତାଙ୍କ ସାରା ଭାରତ ବର୍ଷରେ ପ୍ରଥମ ଜିଲ୍ଲା ହିସାବରେ ଗଞ୍ଜାମକୁ ମାନ୍ୟବର ପ୍ରେସିଡେଣ୍ଟ ଆୱାର୍ଡ ଦେଲେ। ଏଇଟା ହେଲା ଥାର୍ଡ ଆୱାର୍ଡ, ଠିକ ହେ। और ଫୋର୍ଥ ଆୱାର୍ଡ ଆମେ ପାଇଲୁ ଏ ଭିନ୍ନକ୍ଷମ ପାଇଁ ଯୋ ବି ଆମେ ଶିବିର କରିକି କରିଥିଲୁ। ଆପଣଙ୍କୁ ଗୋଟେ ତଥ୍ୟ ଦେବି, ଆପଣମାନେ ସେଇଥିରୁ ଜାଣିପାରିବେ। ଭିନ୍ନକ୍ଷମ ଭାଇ ଭଉଣୀମାନେ ହାରାହାରି ଗୋଟେ ବର୍ଷରେ 1200ରୁ 1500 ଲୋକ ଭିନ୍ନକ୍ଷମ ସାର୍ଟିଫିକେଟ ପାଇଥିଲେ ହାରାହାରି। ଆମେ ଏଇ ନୂଆ ମଡେଲଟା ଇଣ୍ଟ୍ରୋଡ୍ୟୁସ କଲୁ। ନୂଆ ମଡେଲ ଦେଲା ପରେ 30,000 ଲୋକକୁ 6 ମାସ ଭିତରେ ଆମେ ସାର୍ଟିଫିକେଟ ଦେଇପାରିଲୁ। 30,000 ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆମେ ସାର୍ଟିଫିକେଟ ଦେଇପାରିଲୁ ଏବଂ ତାଙ୍କୁ ଯୋ ବି ଦରକାର ଥିଲା ସେଇଟା ବି ଦେଇପାରିଲୁ। ଏଇଥିପାଇଁ ଆମେ ଥାର୍ଡ ନ୍ୟାସନାଲ ଆୱାର୍ଡ ପାଇଲୁ। ଫୋର୍ଥ ନ୍ୟାସନାଲ ଆୱାର୍ଡ ଆମେ କ'ଣ ପାଇଁ ପାଇଲୁ? ଏଇଟା ବି ଭାରତ ସରକାର ପାଖରୁ ପାଇଲୁ। ଆପଣମାନେ ଜାଣିଛନ୍ତି, ସେଇ ସମୟରେ ଗଞ୍ଜାମ ଜିଲ୍ଲାରେ HIV positive AIDS red spot ହେଇକି ରହିଥିଲା। ଗଞ୍ଜାମ ଜିଲ୍ଲା ସାରା ଭାରତ ବର୍ଷରେ ଯଦି ପାଞ୍ଚଟା ରେଡ୍ ସ୍ପଟ ଥିଲା, ସେଇ ଭିତରେ ଓଡ଼ିଶାରେ ଗଞ୍ଜାମ ଗୋଟେ ରେଡ୍ ସ୍ପଟ ହେଇକି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ, ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, କେମିତି ହେଲେ ବି ଏଟାକୁ ଉଲ୍ଟା କରିବାକୁ ପଡ଼ିବ। ଗଞ୍ଜାମର ଲୋକ କେମିତି HIV ଆଉ ଏଡ୍ସରୁ ବଞ୍ଚିତ ରହିବେ, ସେଥିପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଆମ ପ୍ରଶାସନ ଆପଣଙ୍କ ସମସ୍ତଙ୍କ ସହଯୋଗରେ ଲାଗି ପଡ଼ିଲୁ, ଫୋର୍ଥ ନ୍ୟାସନାଲ ଆୱାର୍ଡ ପାଇଲୁ। HIV କମ କରିବା ପାଇଁ ପଦକ୍ଷେପ ନେଇଥିବା ପାଇଁ ସାରା ଭାରତ ବର୍ଷରେ ବେଷ୍ଟ ଜିଲ୍ଲା ବାବଦରେ ଚାରିଟା ଆୱାର୍ଡ ପାଇଲୁ। ଏଇଟା ଫୋର୍ଥ ଆୱାର୍ଡ। ଆପଣମାନେ ଜାଣିକି ଖୁସି ହେବେ, ଏଇଠି ଆମର HIV positive ଭାଇ ଭଉଣୀମାନଙ୍କ ସାଙ୍ଗରେ ମୁଁ କଥା ହେବା ବେଳେ ସେମାନେ କହିଥିଲେ ମୋତେ, ସାର୍, ଛୋଟ ଛୋଟ ଛୁଆମାନଙ୍କୁ ବି HIV ଆସୁଛି, ଆପଣଙ୍କର ଭତ୍ତା ଯୋ ବି ଦଉଛନ୍ତି, ମଧୁବାବୁ ଭତ୍ତା ଯୋ ବି ଦଉଛନ୍ତି, ସେଥିପାଇଁ ଏଜ୍ ଗୋଟେ କ୍ରାଇଟେରିଆ ଅଛି, ଇନକମ୍ ଗୋଟେ କ୍ରାଇଟେରିଆ ଅଛି। ଏଟାକୁ ଯଦି ବାହାର କରିକି ସବୁ HIV positive ଲୋକଙ୍କୁ ଯଦି ଭତ୍ତା ଦେବେ, ତାହେଲେ ଆମେ ଉପକୃତ ପାଇବୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକି ସାରା ଦେଶରେ ଗୋଟେ ରାଜ୍ୟ କୋଉଠି HIV ସମସ୍ତଙ୍କୁ ଭତ୍ତା ଦିଆଯାଉଛି, ଏଇଟା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଇଥିଲା। ଏବଂ ଏବେ ମୁଁ ଜାଣିବାକୁ ପାଇଲି, ହାରାହାରି 1000 ଲୋକ ସଂକ୍ରାନ୍ତ ହେଇଥିଲେ HIV ରେ ପ୍ରତିବର୍ଷ ଗଞ୍ଜାମରେ 2010 ପର୍ଯ୍ୟନ୍ତ, ଠିକ ହେ। 2010 ପରେ 2009-10ରେ 2000 ପର୍ଯ୍ୟନ୍ତ ଯାଇଥିଲା। 2010 ପରେ କମି କମି କମିକି ଆସିକି ଏବେ 400 500 ଲୋକ ଅଛନ୍ତି। ଏଇଟା ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଚେଷ୍ଟାରେ ଏଇଟା ହେଇପାରିଲା। ଏ ଚାରିଟା ଜିନିଷ ଗଞ୍ଜାମ ପାଇଁ ସୁନାମ ଆଣିଥିଲା। ଆହୁରି ଗୋଟେ ଜିନିଷ ଆମେ କଲୁ ଗଞ୍ଜାମରେ, ସେଇଟା ହଉଛି ଗ୍ରାମକନ୍ତା ପରମ୍ଭୋଗ ଜମି। ମୁଁ ଗାଁରେ ବୁଲିବା ବେଳେ ଲୋକମାନେ ସବୁବେଳେ ଏମିତି କେବେ ଏବେ କହିଲେ ଆମର ବ୍ରହ୍ମପୁରର ବନ୍ଧୁମାନେ, ଆମର ଜମି ସମସ୍ୟା ଅଛି। ସେଇ ସମୟରେ ଗାଁ ଗହଳିରେ କହିଥିଲେ ମା ମାନେ, ଭାଇ ଭଉଣୀମାନେ, ଆମର ସବୁ ଜମି, ଆମେ 100 ବର୍ଷ ହେଲା ଏଇଠି ରହୁଛୁ, କିନ୍ତୁ ଜମି ସମସ୍ୟା ଅଛି।
ଯେହେତୁ ଏଇଟା ମେଡ୍ରାସ ପ୍ରେସିଡେନ୍ସିରେ ଥିଲା, ଏ ସବୁ ଜମି ଗ୍ରାମକନ୍ତା ପରମ୍ଭୋଗ ନାଁରେ ଚିହ୍ନଟ ହେଇଛି। ଆମ ପାଇଁ ଅସୁବିଧା ହେଉଛି, ଆମେ ବ୍ୟାଙ୍କ ଲୋନ୍ ନେଇପାରୁନାହିଁ, ଆମେ ଭୂମିହୀନ ଭଳିଆ ବୁଲୁଛୁ ବୋଲିକି ଲୋକମାନେ ଅଭିଯୋଗ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ, 2 ମାସରେ ଗ୍ରାମକନ୍ତା ପରମ୍ଭୋଗ ନିୟମକୁ ବଦଲି କଲେ। ହଜାର ହଜାର ଲୋକ ଗଞ୍ଜାମ, କୋରାପୁଟ, ରାୟଗଡ଼ା ସବୁ ଜାଗାରେ ଉପକୃତ ପାଇଲେ। ଆହୁରି କିଛି ଲୋକ ପାଇପାରନ୍ତି, ସେମାନେ ବି ପାଇବେ। କିନ୍ତୁ ଏ ପଦକ୍ଷେପଟା ଗଞ୍ଜାମରୁ ଆରମ୍ଭ ହେଲା। ଏଇଟା 5 ପଏଣ୍ଟ ମୁଁ କହିଥିଲି। 6 ନମ୍ବର ପଏଣ୍ଟ ଅଛି ଆପଣଙ୍କର ଜାମସୋଲା ଚେକ୍ ଗେଟ୍। ଆପଣଙ୍କୁ ମନେ ଥିବ, ଜାମସୋଲା ଚେକ୍ ଗେଟ୍ରେ କେତେ ହଇରାଣରେ ପଡ଼ିଥିଲେ ଆମର ଭାଇ ଭଉଣୀମାନେ। ବିଶାଖାପଟନମ ଯିବା ପାଇଁ କିମ୍ବା ଆମ୍ବୁଲାନ୍ସ ଆସିବା ପାଇଁ ଘଣ୍ଟା ଘଣ୍ଟା ଧରିକି ରହିଥିଲା। ରହି ସେଇଠି 10 ଘଣ୍ଟା ଲାଗିଯିବ, 5 ଘଣ୍ଟା ଲାଗିଯିବ। ଆପଣମାନଙ୍କୁ ମନେ ଥିବ, ପୁରାଣା ଲୋକଙ୍କୁ ମନେ ଥିବ, ମୁଁ ବୋଧେ ଏତେ ଏତେ ଥର ଯାଇଛି ଜାମସୋଲା ଚେକ୍ ଗେଟ୍କୁ ସଫା କରିବା ପାଇଁ। ଆଉ ମୋ ଉପରେ ବହୁତ ଆକ୍ରମଣ ବି କରାଗଲା ସେ ଜାମସୋଲା ଚେକ୍ ଗେଟ୍ରେ। ତଥାପି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଜାମସୋଲା ଚେକ୍ ଗେଟ୍କୁ ଆମେ ସଫା କରିପାରିଲୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଗଲା ପରେ ପ୍ରଥମ ନିଷ୍ପତ୍ତି, ଗୋଟେ ଦୁଇଟା ନିଷ୍ପତ୍ତିରେ ସେ ଜାମସୋଲା ଚେକ୍ ଗେଟ୍କୁ ବନ୍ଦ କରାଗଲା। ଜାମସୋଲା ନାହିଁ, ଏମିତି ଗିରିସୋଲା, ଏ ସବୁ ସାରା ଓଡ଼ିଶାରେ ଯୋଉ ବି ଚେକ୍ ଗେଟ୍ ଥିଲା, କୋଉଠି ବି ଲୋକ ହଇରାଣରେ ପଡ଼ିଥିଲେ, କୋଉଠି ବି କରପସନ ବେଶୀ ଥିଲା, ସେ ସବୁକୁ ବନ୍ଦ କରାଗଲା। ଏଇଟା ହେଲା 7 ନମ୍ବର। 8 ନମ୍ବର, ସେ ଜାମସୋଲା ଚେକ୍ ଗେଟ୍ରେ ଆମେ କେବେ ବି ଇଣ୍ଟରଫିୟର କରିଥିଲୁ, ସେଇ ସମୟରେ ଆମେ ରେଡ୍ କ୍ରସ୍ ପାଇଁ ଟଙ୍କା ଆଦାୟ କରିଥିଲୁ। ସେ ରେଡ୍ କ୍ରସ୍ ଟଙ୍କାରୁ କ'ଣ କଲୁ? ଏଇଠି ପାଖରେ ସେ ସ୍କୁଲ ଅଛି। ଏବେ ଗରିବ ପିଲାମାନେ, ଗାଁ ଗହଳିରେ ଥିବା ଗରିବ ପିଲାମାନଙ୍କୁ ଆଣିକି ବ୍ରହ୍ମପୁରରେ ଥିବା ସବୁଠୁ ଭଲ ଭଲ ଇଂଲିଶ ମିଡିୟମ ସ୍କୁଲରେ ଆଡମିସନ କରିକି ତାଙ୍କର ହଷ୍ଟେଲରେ ରଖିଲୁ। ଠିକ ହେ। ମୁଁ ଏଇଟା ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନେବା ବେଳେ ମୋର ମନେ ଅଛି, ମୁଁ କହିଥିଲି, ବ୍ରହ୍ମପୁର ଏସପିଙ୍କର ପିଲା କୋଉ ସ୍କୁଲରେ ପାଠ ପଢୁଛନ୍ତି, ସେଇ ସ୍କୁଲରେ ଗଞ୍ଜାମର ସବୁଠୁ ଦୂରିଆ ଗାଁ ସାଲିମା ଗୋଚା, ସାଲିମା ଗୋଚାରୁ 10 ପିଲାକୁ ନେଇକି ସେଇଠି ଆଡମିସନ କରାଇବୁ। ଏଇଟା ହେଲା ପରବର୍ତ୍ତୀ ସମୟରେ ସାରା ରାଜ୍ୟ ପାଇଁ ଅନ୍ୱେଷା ସ୍କିମ୍। ଠିକ ହେ। ଏଇଟା ହେଲା 8 ନମ୍ବର ମୁଁ କହିଲି। 9 ନମ୍ବର, ଆପଣମାନେ ସମସ୍ତ ଯାଇଥିବେ ତାରାତାରିଣୀ ମନ୍ଦିର। କିଏ ଯାଇଛନ୍ତି ବର୍ଷ ଭିତରେ, 2 ବର୍ଷ ଭିତରେ? କେମିତି ଲାଗୁଛି? କେମିତି ଲାଗୁଛି? ପୁରା ରୂପାନ୍ତରୀକରଣ ହେଇଛି ନା ତାରାତାରିଣୀ ମନ୍ଦିର? 9 ନମ୍ବର ପଏଣ୍ଟ ଅଛି, ଏ ତାରାତାରିଣୀ ମନ୍ଦିରଙ୍କର ମାଙ୍କର ମନ୍ଦିରର ରୂପାନ୍ତରୀକରଣ ଏଇଠି ହାତକୁ ନିଆଗଲା। ମାଙ୍କର ଆଶୀର୍ବାଦରେ ବହୁତ ଭଲ ଭାବରେ, ଆପଣଙ୍କର ସହଯୋଗରେ ବହୁତ ଭଲ ଭାବରେ ରୂପାନ୍ତରୀକରଣ ହେଲା। ଏଇଠୁ ଯୋଉ ବି ପୁଣ୍ୟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର ରୂପାନ୍ତରୀକରଣ ପାଇଁ ଆରମ୍ଭ କରିଥିଲେ ଗଞ୍ଜାମରୁ, ଏବେ ସାରା ଓଡ଼ିଶାରେ ଚାଲିଛି। ଶ୍ରୀମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ଗୁପ୍ତେଶ୍ୱର ମନ୍ଦିର ହଉ, ଏମିତି ସବୁ ମନ୍ଦିରର ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇକି ବହୁତ ଆଗେ ଚାଲୁଛି। ଡିସେମ୍ବର ସୁଦ୍ଧା ବଡ଼ ବଡ଼ ମନ୍ଦିରର ରୂପାନ୍ତରୀକରଣ ହେଇଯିବ। ଏସବୁ ମୁଁ ଆପଣଙ୍କ ପାଖରେ କ'ଣ ପାଇଁ ରଖିଲି? ଏ ଯୋଉ ବି ଜିନିଷ ଆମେ ଗଞ୍ଜାମରୁ ଶିଖିଲୁ। ଆହୁରି ଗୋଟେ 9 ନମ୍ବର ପଏଣ୍ଟ ମୁଁ ଭୁଲିଗଲି। ଏବେ ଆପଣ ମିଶନ ଶକ୍ତି ମା ମାନେ ଜାଣିଥିବେ, ବ୍ଲକ ଲେଭେଲରେ ଫେଡେରେସନ କରାଯାଇଛି। ଆଗରୁ ବ୍ଲକ ଲେଭେଲରେ ଫେଡେରେସନ ନାଇଁ ଥିଲା। କୋଉଠୁ ଏ ବ୍ଲକ ଲେଭେଲ ଫେଡେରେସନର ଆଇଡିଆ ଆସିଲା? ଗଞ୍ଜାମରୁ ଆସିଲା। ଗଞ୍ଜାମରେ ମିଶନ ଶକ୍ତିରେ ମା ମାନେ ବି ମାସ କରିଥିଲେ। ଏଇଥିରୁ ବ୍ଲକ ଲେଭେଲରେ ଫେଡେରେସନ କଲେ ଭଲ ହବ ବୋଲିକି ଆଇଡିଆ ଆସିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିରେ ସାରା ଓଡ଼ିଶାରେ ବ୍ଲକ ଲେଭେଲ ଫେଡେରେସନ କରିଛନ୍ତି।